ଯା ଯା ଯା, ଠାକୁର ପାଖକୁ ଯାଅ। ତିନି ଜଣ ଯାକ ଯାଉନ, ଯାଅ ଯା ପୁଅ। ଠାକୁର କୋଉ ପଟେ? ତା ଘରେ ଚାଲେ, ସେ ଫେର ଦୌଡ଼ି ଦୌଡ଼ି ଆସିବ। ମାମୁଁ ଘରେ ମୋ ପୁଅ ନିଜକୁ ହିରୋ ଭାବୁଛି। କାହା କଥା ଶୁଣୁନି, ଖାଲି ରାସ୍ତାରେ ଚାଲିଛି। ତା ପଛରେ ବୋଉ ଗୋଡ଼େଇ ଗୋଡ଼େଇ ହାଲିଆ ହେଇଗଲାଣି। କେମିତି ଚାଲୁଛି ଦେଖୁନ, ଡନ୍ଟା ଆଉ। ଧନ ଅଚିଲୁ, ଦେଲେ ଟିକେ ଅଚି ଦେଲୁ। ଅଛି ମମି ତାଇ, ମମି ତାଇ। ବର୍ଷା ପକେଇଲା ନା ତ କାହାକୁ ଦେଖୁଛୁ? ପଳେଇବା। ମୋ ବୋଉ ସହିତ ମିଶିକି ବିରି ରଗଡ଼ୁଛି, ଦେଖୁନ, ପୁରା ତାଳ ଦେଇକି ରଗଡ଼ୁଛି। ସତେ ଯେମିତି ସବୁତକ ବିରି ସେ ରଗଡ଼ି ଦେଇଛି। ଆଉ ଛାଡ଼ୁନି ଟୋଟାଲ, ଚକି ଛାଡ଼ୁ ହିଁ ନାହିଁ। ବୋଉକୁ ତା ଭିତରେ ଦୁଇ ପାହାର ଖଣ୍ଡେ ଦେଇ ଦେଇଛି ବା। ଏଇ କାମ କରିବ, ଖାଇବନି ପିଇବନି, ବୁଲିବ ଆଉ ଏଇ କାମ କରିବ। ସକାଳୁ ସକାଳୁ ପଳଉଛି, ମାନେ ରାତି ପାଇଲେ ମାତ୍ରେ କହିବ ମୁଁ ଠାକୁର ପାଖକୁ ଯିବି। 6ଟା ବେଳୁ ସେମିତି ପଳେଇଥିଲା। କାହାକୁ ଡାକୁନି, ଚପଲ ବି ନଉନି। ଆଗରୁ ଟିକେ ଘରୁ ବାହାରିଲେ ଚପଲ ଖୋଜୁଥିଲା, ଏବେ ଚପଲ ବି ଦରକାର ହେଉନି ବାକୁ। କବାଟ ଦେଲେ କାନ୍ଦୁଛି, ଖାଲି ଏମିତି କରୁଛି। ଆଉ ତାକୁ ନେଇକିରି ପଳେଇବି, ବେଶୀ ରୋଲ୍ ଆର। ଏଠି ଆମର ସମସ୍ତେ ଖାଇ ବସିଛନ୍ତି। ଏମାନେ ଖାଇସାରିଲା ପରେ ଆମେମାନେ ବି ଖାଇବୁ। ଆଉ ଏଇଟା ଆମ ଟେଣ୍ଟ, ଗଣେଶଙ୍କର ଟେଣ୍ଟ ଏଇଟା। ଆମେ ଟିକେ ଚେକା ଆସନ ପକେଇ ଖାଇବାକୁ ଚାହିଁଲୁ, ସେଥିଲାଗି ଏଠି ବସିଗଲୁ ଖାଇବା ପାଇଁ। କବିତା ଦେଇକି ଆଉ ଟିକେ ଦେ। ସୃଷ୍ଟିକର୍ତ୍ତା ସ୍ତ୍ରୀ ଲୋକ ନା। ବିନ୍ଦେଇ, ଖାଇଯା ଖାଇଯା। ପିଲାମାନେ କିଏ କେତେ ଖାଉଛ ପରେ କମ୍ପ୍ଲେନ୍ କରିବ। ଯଦି ଖାଇନୁ, ମୁଁ ଏଇ ଭିଡ଼ିଓଟା ଦେଖେଇବି। ହଁ, ଏଇ କ୍ଷୀରି ହାପୁଡୁଛ।
ଦେଖିବ।
ଏ କ୍ଷୀରି କେମିତି ହାପୁଡୁଛ?